ଗାନ୍ଧୀଙ୍କ ପୁଅ ହରିଲାଲ ଗାନ୍ଧୀ। କୁଆଡ଼େ ନିଜ ଝିଅକୁ ବଳାତ୍କାର କରିଥିଲେ ହରିଲାଲ। ହାତଲେଖା ଚିଠି ଖୋଲିଲା ଗୁମର। ଜାତିର ପିତା ମହାତ୍ମା ଗାନ୍ଧୀ, କୋଟି କୋଟି ଦେଶବାସୀଙ୍କ ପାଇଁ ସେ ହେଉଛନ୍ତି ଆଦର୍ଶ। ଦେଶକୁ ସେ ଦେଇଥିଲେ ସ୍ୱାଧୀନତାର ଭେଟି। ଅହିଂସା ଆଉ କ୍ଷମା ଉପରେ ଥିଲା ତାଙ୍କର ଅଖଣ୍ଡ ବିଶ୍ୱାସ। ହେଲେ ନିଜ ବଡ଼ ପୁଅ ହରିଲାଲଙ୍କ ପାଇଁ ସଦାବେଳେ ସେ ଚିନ୍ତାରେ ରହୁଥିଲେ। ଏମିତିକି ବଡ଼ ପୁଅ ବିରୋଧରେ ସେ ଆଣିଥିଲେ ସଙ୍ଗୀନ ଅଭିଯୋଗ। କୁହାଯାଏ ହରିଲାଲ ଥିଲେ ବଳାତ୍କାରୀ। କିଛି ବର୍ଷ ତଳେ ଲଣ୍ଡନରେ ନିଲାମ ହୋଇଥିଲା ଗାନ୍ଧୀଙ୍କର କିଛି ବ୍ୟକ୍ତିଗତ ଚିଠି, ଯାହା ଖୋଲିଥିଲା ଅନେକ ଗୁମର। ଏମିତିକି ସେ ପୁଅ ହରିଲାଲ ବିରୋଧରେ ଆଣିଥିଲେ ଦୁଷ୍କର୍ମ ଅଭିଯୋଗ। ହରିଲାଲ ନିଜର ଝିଅଙ୍କୁ ବଳାତ୍କାର କରିଥିବା ଉଲ୍ଲେଖ କରିଥିଲେ ଗାନ୍ଧୀ, ଯାହା ସାରା ଦେଶରେ ପାଲଟିଥିଲା ଚର୍ଚ୍ଚାର ବିଷୟ। ଅନେକ ଏହାକୁ ବିଶ୍ୱାସ କରିନଥିଲେ। ହେଲେ ଏହା ଗାନ୍ଧୀଙ୍କର ହାତଲେଖା ଚିଠି ହୋଇଥିବାରୁ ଅବିଶ୍ୱାସର କୌଣସି ପ୍ରଶ୍ନ ନଥିଲା। ଏହି ଚିଠି ହରିଲାଲଙ୍କୁ ଲେଖିଥିଲେ ଗାନ୍ଧିଜୀ, ଯେଉଁଥିରେ ସେ କହିଥିଲେ, ତୁମ ସମସ୍ୟା ମୋ ପାଇଁ ସଂଗ୍ରାମଠାରୁ ମଧ୍ୟ ବଳିଗଲାଣି। ଝିଅ ମନୁ ଅନେକ କଥା କହିଛି। 8 ବର୍ଷ ତଳେ ତୁମେ ତାକୁ ବଳାତ୍କାର କରିଥିଲ। ସେ ଅଜା ଘରକୁ ଆସିଥିବା ବେଳେ ଏହି ପାଶବିକ କାର୍ଯ୍ୟର କରିଥିଲେ ସାମ୍ନା, ଯାହା ଖୁବ୍ ଲଜ୍ଜାଜନକ ବିଷୟ। କୁହାଯାଏ ଗାନ୍ଧୀ ଆଉ ହରିଲାଲଙ୍କ ମଧ୍ୟରେ ସମ୍ପର୍କ ଭଲ ନଥିଲା। ଅନେକ ସମୟରେ ଗାନ୍ଧୀ ତାଙ୍କୁ ଚିଠି ଲେଖୁଥିଲେ, ଆଦର୍ଶ ଭାବରେ ରହିବାକୁ ପରାମର୍ଶ ଦେଉଥିଲେ, କିନ୍ତୁ ସୁଧୁରି ନଥିଲେ ହରିଲାଲ। ଓଲଟା ପିତାଙ୍କ କଥାକୁ କରୁନଥିଲେ କର୍ଣ୍ଣପାତ। ଏଥିପାଇଁ ଉଭୟଙ୍କ ମଧ୍ୟରେ ଲାଗୁଥିଲା ଝଗଡ଼ା ଆଉ କଳହ। ଆହୁରି ଏମିତି ଅନେକ ଚିଠି ଗୁଜୁରାଟୀରେ ଲେଖିଥିଲେ ଗାନ୍ଧୀ। ତେବେ ପିତାଙ୍କ ଉପରେ ରାଗିବାର ବଡ଼ କାରଣ ଥିଲା ହରିଲାଲଙ୍କ ଇଚ୍ଛା। ଲଣ୍ଡନ ଯାଇ ପିତାଙ୍କ ଭଳି ସେ ବାରିଷ୍ଟର ହେବାକୁ ଚାହୁଁଥିଲେ। ହେଲେ ଦୃଢ଼ ବିରୋଧ କରିଥିଲେ ଗାନ୍ଧୀ। ବ୍ରିଟିଶ ରାଜ ବିରୋଧୀ ଲଢ଼େଇରେ ପାଶ୍ଚାତ୍ୟ ଶିକ୍ଷା କାମ ଦେବନି ବୋଲି ବାପୁ କହିଥିଲେ। ଆଉ ଏହି କାରଣରୁ 1911ରେ ପରିବାରଠୁ ଦୂରେଇ ଯାଇଥିଲେ ହରିଲାଲ। ଆଉ ବାପାଙ୍କ ସହ ହୋଇଥିଲେ ମୁହାଁମୁହିଁ। ଗାନ୍ଧୀଙ୍କ ରାସ୍ତାଠୁ ତାଙ୍କ ପଥ ଥିଲା ପୁରା ଭିନ୍ନ। Bureau report, Kalinga Today Live.